ନେହେରୁ ଯୁବକେନ୍ଦ୍ର ପକ୍ଷରୁ ସୁକିନ୍ଦା କଳା ବିକାଶ କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁକିନ୍ଦା ନେହେରୁ ଯୁବକେନ୍ଦ୍ର ଯାଜପୁର ଦ୍ୱାରା ଆୟୋଜିତ କଳା ସଂସ୍କୃତି ବିକାଶ ଦ୍ୱାରା ସୁକିନ୍ଦା କଳା ବିକାଶ କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନ ଅଧିବେଶନରେ ଯୋଗଦେଇଥିଲେ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ମୋହନ ଚନ୍ଦ୍ର ମଲ୍ଲିକ, ପଣ୍ଡିତ ସୁରେନ୍ଦ୍ର କୁମାର ଦାସ, ହିମାଂଶୁ ଶେଖର ଦ୍ୱିବେଦୀ, ସୁକିନ୍ଦା କଳା ବିକାଶ କେନ୍ଦ୍ରର ସମ୍ପାଦକ ମନୋରଞ୍ଜନ ଦାସ, ପୂର୍ବତନ ସରପଞ୍ଚ ଅକ୍ଷୟ କୁମାର ବେହେରା ଉପସ୍ଥିତ ଥିବାବେଳେ ପୁରସ୍କାର ଓ ମାନପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସୁକିନ୍ଦାର ଅତିରିକ୍ତ ତହସିଲଦାର ସୁଧା ସଙ୍ଗୀତା ସାହୁ, ଶିଶୁ ବିକାଶ ଯୋଜନା ଅଧିକାରୀ ସଂଯୁକ୍ତା କାନୁନଗୋ, ଏସ୍ସିସି ଓ ସ୍ମିତା ମାଝୀ, ପୂର୍ବତନ ଉପାଧ୍ୟକ୍ଷ ବିବେକାନନ୍ଦ ବୋଷ, ସୁକିନ୍ଦାଗଡ଼ ସରପଞ୍ଚ ସ୍ୱାଧୀନ ଦାସ, ପଣ୍ଡିତ ସୁରେନ୍ଦ୍ର କୁମାର ଦାସ ବିଚାରକ ରୂପେ ଯୋଗ ଦେଇଥିଲେ। ବାଇଧର ମାଝୀ, ଭୋଳାନାଥ ଘୋଷ ଯୋଗଦେଇ ଭଲ କଳା ପ୍ରଦର୍ଶନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପ୍ରାଧ୍ୟାପକ ହିମାଂଶୁ ଶେଖର ଦ୍ୱିବେଦୀ ଓ ସଞ୍ଜୟ କୁମାର ବେଉରା। ସୁକିନ୍ଦାରୁ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।